ପ୍ଲସ୍ ଖବର ହିଁ।
ନବଗଠିତ ମହାକାଳପଡ଼ା କୃଷି ଓ ବୈଷୟିକ ପରିଚାଳନା ସଂସ୍ଥାର ପ୍ରଥମ ବୈଠକ ଅନୁଷ୍ଠିତ। କୃଷି ଓ କୃଷକର ଉନ୍ନତି ନେଇ ବ୍ଲକସ୍ତରୀୟ କୃଷି ଓ ବୈଷୟିକ ପରିଚାଳନା ସଂସ୍ଥା କାର୍ଯ୍ୟ କରିଆସୁଛି। କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ମତେ ଆଧୁନିକ ପ୍ରଣାଳୀରେ ଅଧିକ ଅମଳକ୍ଷମ ତଥା ରୋଗ ପ୍ରତିହତକାରୀ ବିହନ ଏବଂ ଔଷଧ ବ୍ୟବହାର କରି ଚାଷୀ ଲାଭବାନ ହେବାର ଲକ୍ଷ୍ୟ ରହିଛି। ଏହିଭାବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କୃଷି ଅଧିକାରିଣୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଙ୍ଗଳବାର ଦିନ ନବଗଠିତ ଆତ୍ମାର 24 ଜଣ ସଭ୍ୟ ସଭ୍ୟାମାନଙ୍କୁ ନେଇ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କୃଷି କାର୍ଯ୍ୟାଳୟ ପରିସରରେ ଆୟୋଜିତ ବୈଠକରେ ବ୍ଲକ ବୈଷୟିକ ଟିମ୍ ଓ ବ୍ଲକ କୃଷକ ପରାମର୍ଶ କମିଟିର ସଭ୍ୟ ସଭ୍ୟାମାନେ ଯୋଗଦେଇ ନିଜ ନିଜର ମତ ରଖିଥିଲେ। ବ୍ଲକ କୃଷି ଅଧିକାରିଣୀ ତଥା ଆତ୍ମା କନଭେନର ପ୍ରଣତି ମହାନ୍ତି, ଆତ୍ମା ଅଧ୍ୟକ୍ଷ ବିଜୟ କୁମାର ଜେନା, ଏଫ୍ଓ ରଶ୍ମିରଞ୍ଜନ ଦାସ, ଏଏଚ୍ଓ ସୌଭାଗ୍ୟ ମହାପାତ୍ର, ବିଟିଏମ୍ ହିମାଂଶୁ ବେହେରା, ଏଟିଏମ୍ ସଂଗ୍ରାମ ଖୁଣ୍ଟିଆ ଓ ଅନ୍ୟ କୃଷି କର୍ମଚାରୀମାନେ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ବ୍ଲକ ଉପାଧ୍ୟକ୍ଷ ବିଜୟ ଶୁକ୍ଳା ଓ ଜିଲ୍ଲା ପରିଷଦ ସଭ୍ୟମାନେ ଉପସ୍ଥିତ ଥିଲେ। ସର୍ବୋପରି ଉପଲବ୍ଧ କୌଶଳ ଓ ମାନବ ସମ୍ବଳ ବ୍ୟବହାର କରି କିପରି ଅଞ୍ଚଳର ଚାଷୀ ଲାଭବାନ ହୋଇପାରିବେ, ଏଥିପ୍ରତି ଦୃଷ୍ଟି ଦେବେ ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେନା ଗଣମାଧ୍ୟମକୁ କହିଛନ୍ତି। ତେବେ ବ୍ଲକ ଅଧୀନସ୍ଥ 13 ଗୋଟି କୃଷି ସର୍କଲରେ କାର୍ଯ୍ୟରତ ମାତ୍ର 7 ଜଣ କ୍ଷେତ୍ରୀୟ କୃଷି କର୍ମଚାରୀଙ୍କ ସହଯୋଗରେ କେତେ ଯେ ଚାଷୀଙ୍କୁ ଲାଭବାନରେ ସହାୟ ହେବେ, ଦେଖିବାକୁ ବାକି ରହିଲା। Bureau report, Odisha plus.
Kumar Jena, chairman, ଆତ୍ମା କମିଟି, ମହାକାଳପଡ଼ା ବ୍ଲକ। ଆଜି ଆତ୍ମାର ପ୍ରଥମ ବୈଠକ ଥିଲା। ବୈଠକରେ ଆମର କୃଷି ସମ୍ପର୍କରେ ଅନେକ ଆଲୋଚନା ହେଇଛି ଏବଂ ଯେଉଁ ଚାରୋଟି ଆମର ଲାଇନ୍ ଡିପାର୍ଟମେଣ୍ଟ ରହିଛି, ସେ ଡିପାର୍ଟମେଣ୍ଟ ଉପରେ ମଧ୍ୟ ବିଶଦ ଆଲୋଚନା କରାଯାଇଛି। ଭବିଷ୍ୟତରେ କିପରି କୃଷିର ବିକାଶ ଘଟିବ ମହାକାଳପଡ଼ା ବ୍ଲକରେ, ସେଥିପାଇଁ ସମସ୍ତେ ଆମେ ଯତ୍ନବାନ ହେବୁ ଏବଂ ଆମ ସାଙ୍ଗରେ ଯେଉଁ ଅଧିକାରୀ ବୃନ୍ଦ ବି ଥିଲେ, ସେମାନେ ମଧ୍ୟ ଆମକୁ ତାଙ୍କର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ମୁଖ୍ୟତଃ ଆମ ପାଖରେ ଥିବା ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁ ରହିଛି ଟେକ୍ନୋଲୋଜି, ଆମେ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଗୋଟେ ଆୱାରନେସ୍ ସୃଷ୍ଟି କରିବୁ, ଏଇଟା ହେଉଛି ଆମର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ ସେ କଥାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ଥିଲେ, ସେମାନେ ମଧ୍ୟ ସଦୟ ସହଯୋଗ କରିବା ମଧ୍ୟ ସେମାନେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏତଦ୍ ଭିନ୍ନ ଆମର ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ ସହଯୋଗ ରହିଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସେ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ବା ଆମକୁ ସହଯୋଗର ହାତ ବଢ଼ାଉଛନ୍ତି। ଆଗାମୀ ଦିନରେ ମହାକାଳପଡ଼ାରେ ଆତ୍ମା ମାଧ୍ୟମରେ କୃଷି କ୍ଷେତ୍ରରେ ନିଶ୍ଚିତ ଭାବରେ ଅଭିବୃଦ୍ଧି ଘଟିବ, ଏଥିରେ ସନ୍ଦେହ ନାହିଁ।
ଓଡ଼ିଶା ପ୍ଲସ୍।